ବ୍ୟର୍ଥରେ ଗଲାନି ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ। ଶେଷରେ ବ୍ରିଟିଶ ଶାସନର ଅନ୍ତ ଘଟିଲା। ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଲା। ବିଶ୍ୱରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଆତଙ୍କ ଖେଳାଇଥିବା ବେଳେ ଚଳିତ ବର୍ଷ ୭୫ତମ ସ୍ୱାଧୀନତା ଦିବସ ନିରାଡମ୍ବର ସହକାରେ ପାଳନ କରିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହିଞ୍ଜିଳିକାଟୁ ବିଭିନ୍ନ ସ୍ଥାନରେ ୭୫ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜେଏମଏଫସି ନ୍ୟାୟାଳୟରେ ବିଚାରପତି ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଥାନାରେ ଆଇଆଇସି ଅଭିମନ୍ୟୁ ଦାସ, ତହସିଲ ଓ ସବରେଜିଷ୍ଟର କାର୍ଯ୍ୟାଳୟରେ ତହସିଲଦାର ପ୍ରଭାତ ପରିଡା, ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷ ଏନ. ରଘୁନାଥ, ଉପଖଣ୍ଡ ଚିକିତ୍ସାଳୟରେ ଡ଼କ୍ଟର ପ୍ରତିଭା ପାତ୍ର, ସରକାରୀ ବୃନ୍ଦାବନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନୀ କରିଥିଲେ। ସେହିପରି ବରାହି ପାହାଡ଼ରେ ଗାୟତ୍ରୀ ପରିବାର ଓ ସହରର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ପତାକା ଉତ୍ତୋଳନ କରିଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।